ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୟଙ୍କର ହେଉଛି ବାତ୍ୟା ତିତଲି। ଆସନ୍ତାକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବା ଆଶଙ୍କା। 11 ତାରିଖ ସକାଳେ ଛୁଇଁବ ଉପକୂଳ। ସବୁଠାରୁ ଅଧିକ ପ୍ରଭାବିତ ହେବ 5ଟି ଜିଲ୍ଲା। ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସରକାରୀ ଯୋଜନାରୁ ବଞ୍ଚିତ ହେବାର ପ୍ରତିବାଦ। ନବରଙ୍ଗପୁର ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତ ଅଫିସରେ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ, ପୋଲିସ ସହ ଧସ୍ତାଧସ୍ତି। କେନ୍ଦୁଝର ତେଲକୋଇ ଅଞ୍ଚଳରେ ରୋଗ ପୋକ ଆତଙ୍କ। ଶହ ଶହ ଏକର ଜମିରେ ଧାନ ଫସଲ ପ୍ରଭାବିତ। କୀଟନାଶକ ଯୋଗାଇବାରେ ବିଫଳ କୃଷି ବିଭାଗ, ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରହସନ ପାଲଟିଛି ସରକାରଙ୍କ ବିକାଶ ସ୍ଲୋଗାନ। ରହଣି ନାଳରେ ପୋଲ ନଥିବାରୁ ଯାଆସ ଲାଗି ନାକେଦମ ଧୋବାବାହାଳି ହରିଜନ ସାହିର ବାସିନ୍ଦା, ଭୋଟ ବର୍ଜନ ଧମକ। ଏବଂ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ଅବସରରେ ବାଣପୁର ମା ଭଗବତୀ ଏବଂ ବୀରଜାଇଙ୍କ ଭେଟ ଯାତ୍ରା। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଲାଇକେରାରେ ମହାଡମ୍ବରରେ ପାଳିତ ହେଲା ମା ସମଲେଶ୍ୱରୀଙ୍କ ବୈଲ ଯାତ୍ରା। ଆଜି ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି। ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାରେ ଲାଗିଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ଗୋପାଳପୁର ପ୍ରାୟ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଆସନ୍ତାକାଲି ସକାଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ତିତଲି ପ୍ରଭାବରେ 2 ଦିନ ଧରି ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ଓଡ଼ିଶାର 5ଟି ଏବଂ ଆନ୍ଧ୍ରପ୍ରଦେଶର 3ଟି ଜିଲ୍ଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗରମ ଏବଂ ଶ୍ରୀକାକୁଲମ। ଏସବୁ ସ୍ଥାନରେ ମାଟି ଘର ଭାଙ୍ଗିଯିବାର ଆଶଙ୍କା ରହିଛି। ଅଧିକ ବେଗରେ ପବନ ବହିବାର ଡର ଥିବାରୁ ବିଜୁଳି ଖୁଣ୍ଟ ବି ଉପୁଡ଼ିଯିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଚାଷ। ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
डीप डिप्रेशन है, 560 kilometre south east of Gopalpur में इसका सेंटर है। ये नेक्स्ट 24 आवर्स में, आज मॉर्निंग से 24 आवर्स में साइक्लोन होने का संभावना है। और 11th का मॉर्निंग में गोपालपुर और कलिंगपत्तनम आंध्र प्रदेश का, इसका बीच में कोस्ट में आने का, कोस्ट क्रॉस करने का संभावना है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଡିପ୍ ଡିପ୍ରେସନ ରୂପ ନେଉଛି ବର୍ତ୍ତମାନ ବାତ୍ୟା ଆଶଙ୍କା, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ଯାହା ସନ୍ଧ୍ୟା ସୁଦ୍ଧା ଆକଳନ କରାଯାଉଥିଲା ତିତଲି ବାତ୍ୟାର ରୂପ ନେବ, ସାଇକ୍ଲୋନ ରୂପ ନେବ, ତେବେ ରୂପ ନେଇସାରିଛି। ତେବେ ତିତଲି ନାମକରଣ ମଧ୍ୟ କରାସାରିଛି। ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଯଦି ରଶ୍ମି ଆମେ କହିବା ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। 480 କିଲୋମିଟର ବର୍ତ୍ତମାନ ଗୋପାଳପୁରରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 480 କିଲୋମିଟର ଦୂରରେ ରହିଛି ଏବଂ ଉତ୍ତର ପଶ୍ଚିମ ମୁହାଁ ହେଉଛି। ସେଥିରେ ଓଡ଼ିଶା ଉପକୂଳ ଛୁଇଁବ ଏବଂ ଯାହା ପୂର୍ବାନୁମାନ କରାଯାଇଛି 10 ତାରିଖ ସକାଳ, 10 ତାରିଖ ଅପରାହ୍ନ ପରେ ଏବଂ 11 ତାରିଖ ସକାଳୁ କି ତା ପ୍ରାୟ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗକୁ ହିଟ୍ କରିବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏଇ ମଝିରେ ହିଁ ଗୋପାଳପୁର ପାଖରେ ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏବଂ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଏହା ମଧ୍ୟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଯଦିଓ 45ରୁ 55 କିଲୋମିଟର ପବନ ବେଗ ରହିବ, କିନ୍ତୁ 10 ତାରିଖ ସକାଳୁ ହିଁ ପବନ ବେଗ ବଢିବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ 100 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ।
ଟାର୍ଗେଟରେ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ଅଛି ଅତୁଲ୍ୟ? କେଉଁ କେଉଁ ରାଜ୍ୟର କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଟାର୍ଗେଟରେ ଅଛି, ଆଶଙ୍କା ରହିଛି ପ୍ରଭାବିତ ହେବ ବୋଲି?
ଆଜି ପାଇଁ 9 ତାରିଖରୁ 10 ତାରିଖ ଯୋଉ ସକାଳ 8:30 ପର୍ଯ୍ୟନ୍ତ ରହିଛି ସାଇକ୍ଲୋନିକ ଷ୍ଟର୍ମ, ସେଥିପାଇଁ କେବଳ 4ଟି ଜିଲ୍ଲାକୁ ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବା ତାହେଲେ ପୁରୀ, ଜଗତସିଂହପୁର, ଏଇ 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏଠି ରେଡ୍ ୟେଲୋ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ପାରାଦୀପ ବନ୍ଦର କଥା କହିବା, ବିଭିନ୍ନ ବନ୍ଦରକୁ DC 1 ଯୋଉ ବିପଦ ସଂକେତ ରହିଛି ସେ ତାକୁ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏଇ ଯୋଉ 4ଟି ଜିଲ୍ଲା ରହିଛି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ, ଏଠି ହେଭି ଟୁ ହେଭି ରେନଫଲ ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ବର୍ଷିବ ଏବଂ ପବନ ବେଗ ମଧ୍ୟ ଅଧିକ ରହିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ରୂପ ନେଇସାରିବା ପରେ ବର୍ତ୍ତମାନ ଯେତେବେଳେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ କାଲି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି। ସେସବୁ ଅଞ୍ଚଳରେ ଟେକ୍ ଆକ୍ସନ କୁହାଯାଇଛି। ଅନ୍ୟପଟେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଠି ମଧ୍ୟ ଏ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏଠି ପବନ ବେଗ ମଧ୍ୟ ବେଶ ପରିଲକ୍ଷିତ ହେବ ଏବଂ 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ, ଜୋରଦାର ପ୍ରଭାବ ଦେଖିବାକୁ ମିଳିବ। ସେତେବେଳେ ମଧ୍ୟ ସେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏ ତିନୋଟି ଯାକ ପାଇଁ ପ୍ରଭାବ ଦେଖିବାକୁ ମିଳିବ। ସବୁଠି 11 ତାରିଖଟା ସମ୍ପୂର୍ଣ୍ଣ 11 ତାରିଖ 24 ଘଣ୍ଟା ରହିଛି ସମ୍ପୂର୍ଣ୍ଣ ଭାବରେ ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, କଳାହାଣ୍ଡି, ବୌଦ୍ଧ ଜିଲ୍ଲା ରହିବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱର ଏ ସବୁ
ନିଶ୍ଚିତ ଭାବରେ ମାଡ଼ି ଆସୁଛି ବାତ୍ୟା ତିତଲି। ପାଖାପାଖି ଲଘୁଚାପ ଡିପ୍ରେସନ ଓ ଡିପ୍ ଡିପ୍ରେସନ ରୂପ ନେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ଏବଂ ଓଡ଼ିଶାର 5ଟି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର 3ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ସୂଚନା ଦେଲେ ଜଏଣ୍ଟ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ଉଦ୍ଧାର କାର୍ଯ୍ୟ ପାଇଁ 300 ବୋଟ୍ ବି ପ୍ରସ୍ତୁତ ରଖାଯାଇଛି। 11 ଯାଏଁ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ସେ କହିଛନ୍ତି। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି ଏବଂ ଭଦ୍ରକ ଓ ନୟାଗଡ଼ରୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପବନର ବେଗକୁ ଦେଖି ଦରକାର ହେଲେ ବିମାନ ଉଡ଼ାଣରେ ପରିବର୍ତ୍ତନ ହେବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। ବାତ୍ୟା ତିତଲିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତା ସହିତ ଜଗତସିଂହପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ସତର୍କ କରାଯାଇଛି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟ ଖବରକୁ ଯିବା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରି ଛାପର ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଶତାଧିକ ସ୍ଥାନୀୟ ଲୋକେ। ଦୀର୍ଘଦିନ ଧରି ପଞ୍ଚାୟତରେ ହିତାଧିକାରୀଙ୍କୁ ଆସବାବ ଗୃହ, ରାସନ କାର୍ଡ ବଣ୍ଟନ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଲୋକେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଝରିଗାଁ ପୋଲିସ ସେମାନଙ୍କୁ ଅଟକାଇଥିଲେ ମଧ୍ୟ ଗେଟ୍ ଭାଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ପଶିଯାଇଥିଲେ ଶତାଧିକ ଲୋକେ। ଘଟଣାସ୍ଥଳରେ ଝରିଗାଁ ବିଡିଓ ଏବଂ ତହସିଲଦାର ପହଞ୍ଚିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ନିକଟରେ ଅଘଟଣ। ଦୁଇଟି ବାଇକ୍ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କର ପାଖରେ ଥିବା ବୋମା ଫାଟି 3 ଜଣ ଆହତ ହୋଇଛନ୍ତି। ବାଇକ୍ ଆରୋହୀଙ୍କ ଠାରୁ ଦୁଇଟି ବନ୍ଧୁକ ଏବଂ ବୋମା ଓ ଗୁଳି ଜବତ ହୋଇଛି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ବାଇକ୍ ଆରୋହୀ ବୋମା ଏବଂ ବନ୍ଧୁକ ନେଇ କୁଆଡ଼େ ଯାଉଥିଲେ ତାହା ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଯାହା ଜଣାପଡ଼ିଛି ବର୍ତ୍ତମାନ ବାଇକ୍ ଆକ୍ସିଡେଣ୍ଟ ହେଇଛି ଏବଂ ବୋମା ଉଦ୍ଧାର ହେଇଛି, ସେ ବୋମା କେଉଁଠୁ ଆସିଲା ସେ ବିଷୟରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ରଶ୍ମି, ଯୋଉ ଦୁର୍ଘଟଣା ଘଟିଛି ଏଇ ସାଧାରଣ ଇଏ ଦୁର୍ଘଟଣା ନୁହଁ। ଇଏ ଏକ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବାଇକରେ ଯାଉଥିଲେ, ଯାହାକି ସେମାନଙ୍କ ପାଖରେ ଥିଲା ଭରପୁର ମାରଣାସ୍ତ୍ର, ବୋମା ଥିଲା। ସେମାନଙ୍କ ପାଖରେ ଦୁଇ ଦୁଇଟି ପିସ୍ତଲ ଥିଲା, ଗୋଟେ 9 mm ପିସ୍ତଲ ଥିଲା ମଧ୍ୟ, ଆଉ ଗୋଟେ ଦେଶୀ ପିସ୍ତଲ ମଧ୍ୟ ସେମାନଙ୍କ ପାଖରେ ଥିଲା। ସେମାନଙ୍କ ପାଖରୁ ଉଦ୍ଧାର ହେଇଛି ପ୍ରାୟ 11-12ଟି ଅଫୁଟା ଗୁଳି ମଧ୍ୟ ଜବତ ହେଇଛି। ସେମାନେ ଯୋଉ ଧରିଥିଲେ, ଯେଉଁ ବୋମା ଧରିଥିଲେ, ସେଇ ବୋମା ସେମାନଙ୍କର ଆକ୍ସିଡେଣ୍ଟ ତଳେ ପଡିଲା ପରେ ବୋମାଟି ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ଆଘାତ ସେମାନଙ୍କ ପାଖକୁ ଲାଗିଛି, ଯାହାଫଳରେ ସମସ୍ତେ ସେଠି ପଡି ରହିଛନ୍ତି, ଅସୁସ୍ଥ ଏବଂ ଗୁରୁତର ଅବସ୍ଥାରେ ପଡି ରହିଥିଲେ।
ପ୍ରଦୀପ, ଯାହା ଜଣାପଡୁଛି ପରିବା ବ୍ୟାଗ ଭିତରେ ଏଭଳି ମାରଣାସ୍ତ୍ରକୁ ବୁହାଯାଉଥିବା ଜଣାପଡୁଛି, ଚିତ୍ରରୁ ଯାହା ସ୍ପଷ୍ଟ ହେଉଛି।
ଆଜ୍ଞା, ତ ବର୍ତ୍ତମାନ ସେମାନଙ୍କ ପାଖରୁ ବର୍ତ୍ତମାନ ଯାହା ପୋଲିସର ତଦନ୍ତ ଜଣାପଡୁଛି, ସେମାନଙ୍କର ଡକାୟତି କରିବା ସେମାନଙ୍କର ଏକ ଜୀବିକା।
ସେମାନେ ବିଭିନ୍ନ ଜାଗାରେ ରବେରୀ କରିଛନ୍ତି ଏବଂ ଯିଏକି ବାବୁ ନାୟକ କିଛି ଦିନ ପୂର୍ବରୁ ଭଞ୍ଜନଗର ଜେଲରୁ ଜେଲ ପାର ହୋଇ ଜେଲ ଡେଇଁ ସେ ଚାଲି ଯାଇଥିଲା ଏବଂ ତାକୁ ସହଯୋଗ କରିଥିବା ଯିଏକି ବଳିଆ ନାୟକ, ସିଏ ମଧ୍ୟ ତା ସାଥିରେ ଥିଲା। ଉଭୟ ବର୍ତ୍ତମାନ ଆସୁଥିବା ସମୟରେ ଏଇ ପ୍ରକାର ଘଟଣା ଘଟିଛି, ଯାହାଫଳରେ ଜଣେ ପରିବା ବ୍ୟବସାୟୀ ସେଇ ଅଗଝୋଳ ଗାଁର ପ୍ରଶାନ୍ତ ପ୍ରଧାନ, ସେ ଏହି ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପୋଲିସ ତାଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ପଠେଇଛନ୍ତି। ରଶ୍ମି,
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୋଲିସର କ'ଣ ପଦକ୍ଷେପ ରହିବ ଆଗକୁ?
ତ ବର୍ତ୍ତମାନ ସେମାନଙ୍କ ସହିତ ସେଇ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କୁ ବର୍ତ୍ତମାନ ପୋଲିସ ସାଥିରେ ରହି ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ବାବୁ ନାୟକ ନାଁରେ ଅନେକ ମାମଲା ରହିଛି, ଯାହାଫଳରେ ଡକାୟତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରବେରୀ ଏବଂ ରାସ୍ତାରେ ଘାଟରେ ବିଭିନ୍ନ ପ୍ରକାର ବୋମା ମାଡ଼ କରିବା, ଏସବୁ ପରିସ୍ଥିତିକୁ ସେ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କଡ଼ା ନଜର ରଖିଛି ପୋଲିସ। ରଶ୍ମି,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଳସେଚନ ଅଭାବରୁ ଶହ ଶହ ଏକର ଜମି ଶୁଖି ଫାଟି ଆଁ କରିଛି। ଧାନ ଫସଲ ଥୋର ବାହାରିବା ସମୟରେ ବିଲରେ ପାଣି ପହଞ୍ଚି ପାରୁନଥିବାରୁ ଧାନ ଗଛ ଜଳିଯାଇଛି। ପତ୍ର ହଳଦିଆ ପଡ଼ିଯିବା ସହିତ ମୂଳ ଶୁଖିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବାଲିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୁଖ୍ୟ ପଟାମୁଣ୍ଡେଇ କେନାଲରୁ ଶାଖା କେନାଲଗୁଡ଼ିକୁ ପାଣି ଆସୁଥିଲେ ବି ତଳଭାଗରେ ଥିବା ବାଲିଆ, ଶଙ୍କରପୁର, ଜାହାଙ୍ଗୀରାବାଦ, ନଈଗୁଆ ଅଞ୍ଚଳରେ ପହଞ୍ଚି ପାରୁନି ପାଣି। ଫଳରେ ଶହ ଶହ ଏକର ଜମିରେ ମରୁଡ଼ି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଚାଷୀ କୃଷି ବିଭାଗକୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳସେଚନ ବିଭାଗ ମୁଖ୍ୟ ସହକାରୀ ଯନ୍ତ୍ରୀଙ୍କ କହିବା କଥା, କେନାଲରେ ପାଣି ଆସିବା ନେଇ ବନ୍ଦୋବସ୍ତ କରାଯାଉଛି।
ଫସଲ ତ ଆଜ୍ଞା ଯାହା ଆମେ ଲୋନ୍ ଫୋନ୍ ଭଲ ମନ୍ଦ କରିକି ଯାହା ରୁଆ ପୋତା କରିଥିଲୁ, ଏ ତ ସବୁ ମରିକି ସବୁ ଜଳିଗଲାଣି। କେଉଁଠି କ'ଣ କେମିତି କ'ଣ ପାଣି ଆସିବ କି ସରକାରଙ୍କ ଦ୍ୱାରା କି ଅଫିସକୁ ଦୌଡ଼ୁଛୁ, କେନାଲରେ ପାଣି ଅବସ୍ଥା ନେବା ନାହିଁ। ଆଉ ସେ ଯାହା ବି ପାଣି ପଶିଲେ ଯେଉଁ ପୋକ ଯେଉଁ ଅବସ୍ଥା ଲାଗିଲେଣି, ବର୍ତ୍ତମାନ ମୁଁ ଯାଇଥିଲି ବିଲକୁ ସବୁ ମରିଗଲାଣି ପୁଳା ପୁଳା।
ଏକରକୁ ଆମର ଆସୁନି ଚୌକି ବଟ, ଆମର ସବୁ ଜମି ଉଇ ନାଗିଗଲେଣି ଏବଂ ବି ମରିଗଲାଣି। ଆମେ ଉପାଡ଼ିକି ପୋକ ବି ଶୁଖିଗଲା ପରେ ଫାଟିଗଲା ପରେ ପୋକ ବି ଭୀଷଣ ଲାଗିଲେଣି। ଆମର ଆଉ କୌଣସି ଉପାୟ ନାହିଁ। ଉପର ବାଲା ଯଦି ବର୍ଷା ଟିକେ ହୁଅନ୍ତା ଯାହା ବଞ୍ଚିଯାଆନ୍ତୁ। ଉପର ବାହାରିଗଲା ଧାନ, ଉଇ କାଟିଲେଣି, ଇଆଡ଼େ ଉପର ବାଲା ବର୍ଷା ବି ନାହିଁ, ଆଉ ଉପାୟ କିଛି ଆମର ଆଉ ନାହିଁ।
ପ୍ରଶାସନ ତ କିଛି ଶୁଣୁନି। ଆମେ ଯେତେ ଥର ଆମେ ଗଲୁ କହିଲୁ ଯେ ହଁ ଆସିବୁ, ଆର ବର୍ଷ ଆମେ ଯାଇ କହିଲୁ, ଇଞ୍ଜିନିୟରଙ୍କୁ କହିଲୁ, ସିଏ କହିଲେ ଯେ ଏଗ୍ରିକଲଚର ଆମର ଇରିଗେସନ୍ ଯେଉଁଠି ଯାଇ କହିଲୁ, ସିଏ କ'ଣ କଲେ ଜେସିବି ଦିନେ ପଠେଇଦେଲେ, ଅଳ୍ପ ଅଳ୍ପ ଟିକେ ଟିକେ ମାରିକି ଚାଲିଗଲେ, ଆଉ ସିଏ ଗଲା ସରିଗଲା। ତାପରେ ଏ ବର୍ଷ ତ କହିଲେ ନ ସରେ, ଆଉ ଯେଉଁ ଇଏ ଦେଲେ ସଫେଇ, ନାଳ ସଫେଇ, ସିଏ ଆସିଲେ ଯେ ଖାଲି ଘାସ ମାରିଦେଇ ପଳେଇଲେ। ଯେଉଁ ପ୍ରକାର ପରିସ୍ଥିତି ସେଇଆ।
ଯେହେତୁ ବାଲିଆଟା ହେଉଛି କେନାଲ ଟେଲ୍ ଅବସ୍ଥିତ ଏବଂ ସେଠି ହାଇଲ୍ୟାଣ୍ଡ ଏରିଆ ଏବଂ ବାଟରେ ତା ପୂର୍ବରୁ କିଛି ଚାଷୀ ପାଣିକୁ ଆଡ଼ିବନ୍ଧ କରି ବ୍ଲକ୍ କରନ୍ତି, ସେଥିପାଇଁ ଲାଷ୍ଟ ଟେଲ୍ ପର୍ସନରେ ଟିକେ ଅସୁବିଧା ହୁଏ। ଏବଂ ମୁଁ ମୋର ସବୁ ପ୍ରତିବର୍ଷ ଏ ବର୍ଷ ଭଳି ପ୍ରତିବର୍ଷ ଆମ ଷ୍ଟାଫ୍ ମାନଙ୍କୁ, ଫିଲ୍ଡ ଷ୍ଟାଫ୍ମାନଙ୍କୁ ପଠାଇ ତାକୁ ଆଡ଼ି ଭାଙ୍ଗି ଏବଂ ଅଲଗା ରୋଟେସନାଲ୍ ପଦ୍ଧତି ଆଡ଼ପ୍ଟ କରି ଆମର 5 9 ଯେଉଁ କେନାଲ 5B ବାହାରିଛି ସେଥିରେ ଆମେ କ୍ରସ୍ ରୋଡ଼କୁ ଅପରେଟ୍ କରିକିରି ତାକୁ ଆମେ ସେ ଏରିଆକୁ ପାଣି ଦେଉ।
କେନାଲ ଅଛି, ହେଲେ କେନାଲରେ ପାଣି ନାହିଁ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବେ ଶୁଖି ଫାଟି ଆଁ କଲାଣି। ଫସଲ ଅବସ୍ଥା ଏଭଳି ଯେ ଅନ୍ୟ କୌଣସି ଉପାୟ ନାହିଁ ଏ ଫସଲ ସବୁକୁ ଆଉଥରେ ରକ୍ଷା କରିବା ପାଇଁ। ଅନେକ ଥର ଚାଷୀମାନେ ଏ ସମସ୍ୟା ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ଏବେ କେବଳ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ଏହି ସମସ୍ୟା ଉପରେ ସରକାର ଗୁରୁତ୍ୱ ଦେଇ କେବେ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ସାଲେପୁରର ବାଲିଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଚଳିତ ବର୍ଷ ଭଲ ବର୍ଷା ସହିତ ପାଗ ଅନୁକୂଳ ଥିବାରୁ ତେଲକୋଇ ବ୍ଲକରେ ଭଲ ଧାନ ଚାଷ ହୋଇଥିଲା। ଏବେ ଧାନ ଗଛରେ କେଣ୍ଡା ଧରିବା ପୂର୍ବରୁ ପତ୍ର ପୋଡ଼ା ସହିତ ରୋଗପୋକ ଲାଗିବା ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ସମୟରେ କୃଷି ବିଭାଗ ପକ୍ଷରୁ କୀଟନାଶକ ନ ମିଳିବା ନେଇ ଚିନ୍ତାରେ ଚାଷୀମାନେ।
ପ୍ରଥମେ ତେଲକୋଇ ବ୍ଲକର ଖୁଣ୍ଟାପଡ଼ାରେ ହୋଇଥିଲା ଭଲ ଧାନ ଚାଷ। ଏବେ ଧାନ ଗଛରେ କେଣ୍ଡା ଧରିବା ପୂର୍ବରୁ ପତ୍ରପୋଡ଼ା ସହ ରୋଗପୋକ ଲାଗିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନେକ ଚାଷ ଜମିରେ ଧାନ ଗଛର ପତ୍ର ଲାଲ ପଡ଼ିବା ସହ ପୋକ ଲାଗିବା ପରେ ଚାଷୀ ଏନେଇ କୃଷି ବିଭାଗକୁ ଅବଗତ କରିଥିଲେ। ତେବେ କ୍ଷେତ୍ର ପରିଦର୍ଶନ କରିଥିଲେ ବି କୃଷି ବିଭାଗ ଚାଷୀଙ୍କୁ କୀଟନାଶକ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକର ହାଲପୁଡ଼ି ଗ୍ରାମରେ ବି ସେହି ସମାନ ଅବସ୍ଥା। ଏଠାରେ କୃଷି ଅଧିକାରୀ ଚାଷୀଙ୍କୁ ସିଞ୍ଚନ ପ୍ରଣାଳୀ ନେଇ ଅବଗତ କରିଥିଲେ। ଏମିତିକି କୀଟନାଶକ ଉପଲବ୍ଧ ନ ହେବାରୁ ବାହାରୁ କିଣି ଚାଷ ଜମିରେ ପକାଇଥିଲେ। ହେଲେ ରୋଗ ପୋକ ଥମିବାର ନାଁ ନେଉନାହିଁ।
ସେ ଯେତେବେଳେ ପୋକ ଲୋକ ଲାଗିଲା, ଆଗେ ଯୋଗାଯୋଗ କଲି ସାର୍ଙ୍କ ସାଙ୍ଗରେ, ଏଗ୍ରିକଲଚର ତାଙ୍କ ଅଫିସର ସାଙ୍ଗରେ। ସିଏ କହିଲେ ଆମର ଏଠି ତ କୌଣସି ଔଷଧ ଫୁଷ ଆସିନାହିଁ, ଔଷଧ ଆପଣ ବାହାରୁ କିଣିକିରି ପକାନ୍ତୁ। ଆଉ ବାହାରୁ ଯାଇକି ଯୋଗାଯୋଗ ଯେତେବେଳେ କଲୁ, ବାହାରେ କହିଲେ ବାହାରେ ବି ଔଷଧ 2 3ଟା ଜାଗାରେ ମିଳିଲାନି, ଆଣନ୍ତୁ। 1.5 ଏକର ଜମି ସମ୍ପୂର୍ଣ୍ଣ ମୋର ନଷ୍ଟ ହେଇଯାଇଛି ସାର୍, 1.5 ଏକର 2 ଏକର।
ସାର୍, ବିଗତ ବର୍ଷ ଏଇଭଳିଆ ଲାଗିଥିଲା। ଆମେ ସେ ଭୟରେ କିଛି ଜମିରେ ଯେତେବେଳେ ନାଲି ପତ୍ର ହେଇଗଲା, ଆମେ ଯାଇ ଏଗ୍ରିକଲଚର ଅଫିସରେ ପହଞ୍ଚିଲୁ। ପହଞ୍ଚିକି ଏକଥା ଜଣେଇଲୁ। ଜଣେଇଲା ପରେ ଏଗ୍ରିକଲଚର ଅଫିସର ଲୋକ ଆସିଲେ, ଔଷଧ ଆଡ଼ଭାଇସ୍ କଲେ। ସେଇ ଔଷଧ ଆମେ କିଣିକି ଆଣିଲୁ। ତାଙ୍କ ପ୍ରେଜେଣ୍ଟରେ ଆଜ୍ଞା ବାରମ୍ବାର ପାଖାପାଖି ଗୋଟେ ଗୋଟେ ଜମିରେ 2 ଥର 3 ଥର ପକେଇଲୁ, କିନ୍ତୁ କୌଣସି ପରିବର୍ତ୍ତନ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉନୁ, ବରଂ ରୋଗ ବଢ଼ିବାରେ ଲାଗିଛି।
ସେପଟେ ସହକାରୀ କୃଷି ଅଧିକାରୀ ସେଣ୍ଟରରେ ଆବଶ୍ୟକ କୀଟନାଶକ ନଥିବା ସ୍ୱୀକାର କରିଛନ୍ତି। ସ୍ଥିତି ସମୀକ୍ଷା କରିବା ସହ ଏନେଇ ସେ ଉପରିସ୍ଥ କର୍ମଚାରୀଙ୍କୁ ଅବଗତ କରିଛନ୍ତି। ତେବେ ପରିସ୍ଥିତିକୁ ଦେଖି ବାହାରୁ କୀଟନାଶକ ଆଣି ଜମିରେ ସିଞ୍ଚନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେଉଁ ଗ୍ରାମ ସ୍ତରରେ ଅଛନ୍ତି ଆମର ଓଭରସିୟର ଏବଂ କୃଷି ଯେଉଁ ପଞ୍ଚାୟତ ସ୍ତରରେ ଅଛନ୍ତି ଆମର କୃଷକ ସାଥୀ, ସେମାନେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ରହୁଛି 50% ସବସିଡାଇଜରେ ଆମର ବିଭିନ୍ନ ପ୍ରକାର ସିଷ୍ଟମିକ୍ ଫଞ୍ଜିସାଇଡ଼୍ ଆଭେଲେବଲ୍ ଅଛି, ପେଷ୍ଟିସାଇଡ଼୍ ମଧ୍ୟ ଆଭେଲେବଲ୍ ଅଛି। କିନ୍ତୁ ପର୍ଟିକୁଲାର ବିଏଲ୍ବି ରୋଗ ପାଇଁ ଆମର ସିଷ୍ଟମିକ୍ ବ୍ୟାକ୍ଟେରିସାଇଡ଼୍ଟା ଆମର ନାହିଁ। ତ ସେଥିପାଇଁ ଆମେ ଚାଷୀଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଆୱାରନେସ୍ ମଧ୍ୟ କରୁଛୁ, ବାହାରୁ ସେ କିଣିକି ଫିଲ୍ଡରେ ଆପ୍ଲାଏ କରନ୍ତୁ ବୋଲି।
ସରକାର କୃଷି ବଜେଟରେ ଶହ ଶହ କୋଟି ଟଙ୍କାର ଅନୁଦାନ ଘୋଷଣା କରି ଚାଷୀଙ୍କୁ ରିହାତି ଦରରେ କୀଟନାଶକ ଦେବେ ବୋଲି ଘୋଷଣା କରିଥିଲେ। ହେଲେ ଠିକଣା ସମୟରେ ସମସ୍ତ ବ୍ଲକରେ କୀଟନାଶକ ଉପଲବ୍ଧ ନ ରହିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ପୁଣି ସେ ସାଇକ୍ଲୋନ୍ ସମ୍ପର୍କିତ ଖବରକୁ ଆସିବା। ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି। ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇସାରିଛି। ବର୍ତ୍ତମାନ ଏହି ଦକ୍ଷିଣ ପୂର୍ବ ଗୋପାଳପୁରରୁ ପ୍ରାୟ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ସକାଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଗୋପାଳପୁର ଯିବା। ଗୋପାଳପୁରରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ତେବେ ଅଶୋକ, ଏବେ ପବନର ବେଗ କିଭଳି ରହିଛି ଗୋପାଳପୁରରେ?
ଦେଖନ୍ତୁ ରଶ୍ମି, ଯେମିତିକି ପବନର ବେଗ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ମୁଁ ମୋର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ କହିବି ସେ ସିଧାସଳଖ ଦେଖାଇବେ ଯେ କିଭଳି ଭାବେ ଦେଖନ୍ତୁ ସମୁଦ୍ରର ରୂପ ମଧ୍ୟ ଧୀରେ ଧୀରେ ଭୟଙ୍କର ହେଲାଣି। ଦେଖୁଥିବେ ସମୁଦ୍ରର ଜୁଆର ମଧ୍ୟ ଉଚ୍ଚା ଉଚ୍ଚା ଜୁଆର ଆସିବାକୁ ଆସିଲାଣି। କିଛି ସମୟ ପୂର୍ବରୁ ଆମେ ଯାହା ଦେଖେଇଥିଲେ ସେତେବେଳେ ଜୁଆର ଏବଂ ବର୍ତ୍ତମାନର ଜୁଆର ଭିତରେ ଟିକେ ଆମେ ଫରକ ଦେଖିବାକୁ ଆମେ ନିଶ୍ଚୟ ଭାବେ ପାଇବା ଯେ ସେତେବେଳର ଜୁଆର ଭିତରେ ଏବଂ ଏବେ ଜୁଆର ନିଶ୍ଚିତ ଭାବେ କୂଳ ପାଖକୁ ଆସିଲାଣି, ଯାହାଫଳରେ ଯେଉଁଠି ଲୋକମାନେ ବସୁଥିଲେ ଏବଂ ଲୋକମାନଙ୍କ ବ୍ୟବସାୟ ଚାଲୁଥିଲା ସେଇ ଅଞ୍ଚଳକୁ ବର୍ତ୍ତମାନ ମାଡ଼ି ଆସିଲାଣି। ଆଉ ମୋ ପାଖରେ କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ସେମାନେ କେମିତି ଦେଖୁଛନ୍ତି। ସେମାନେ ଗୋପାଳପୁରକୁ ଆସିଥିଲେ ବୁଲିବା ପାଇଁ, ଆଉ ବର୍ତ୍ତମାନ ଯେତେବେଳେ ବାତ୍ୟା ବୋଲି ଶୁଣିଲେ କ'ଣ? आप कहाँ से आए हैं, क्या बोलेंगे आप?
कोलकाता।
हाँ, तो क्या बोलेंगे आप? अभी आए हैं यहाँ पे एक बात्या आ रहा है, साइक्लोन आ रहा है, आपको पता है? वहाँ पे देखिए।
हाँ, अभी साइक्लोन तो आ रहा है, सुनने में आया है। हम लोग यहाँ घूमने के लिए आए थे, अब वापस जाना पड़ेगा।
तो ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ? ବର୍ତ୍ତମାନ ସମୁଦ୍ର ଦେଖନ୍ତୁ, ଜୁଆର ଗୋଟେ ଅଶାନ୍ତ ଜୁଆର ଆସୁଛି, କ'ଣ କହିବେ?
ଆମେ ତ ଆସିଲା ଟାଇମ୍ରେ କିଛି ହେଇନଥିଲା, ଏବେ ତ କେତେ ଜୋରେ ଆସିଲାଣି, ପବନ ପୁରା ଲହଡ଼ା ଜୋରେ ହେଲାଣି, ବଳେଇବ ଏଥିରେ ଡର ଲାଗିଲାଣି ବି, ଏତେ ଜୋରେ ଲହଡ଼ା ଗୁଡ଼ା ଆସିଲାଣି।
ଆପଣ କ'ଣ କହିବେ, କୋଉଠୁ?
ଆମେ ଆସିଲା ବେଳକୁ କିଛି ନଥିଲା, ଏବେ ଆସିଲାଣୁ ବହୁତ ଜୋରେ ଲହଡ଼ି ଆସୁଛି, ଆହୁରି ବେଶୀ ପବନ ଫବନ ହେଲାଣି, ଭୟ ଲାଗିଲାଣି।
ଦେଖନ୍ତୁ, ଯେମିତି ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ବର୍ତ୍ତମାନ ଦେଖନ୍ତୁ ଭୟ ଆତଙ୍କ ତାଙ୍କ ମନ ଭିତରେ ଆସିଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଗୋପାଳପୁରର ପରିବେଶ, ଆଉ ଗୋପାଳପୁର ବର୍ତ୍ତମାନ ରୂପ ଭୟଙ୍କର ଧୀରେ ଧୀରେ ହେବାକୁ ଯାଉଛି। ସମୁଦ୍ର ପାଣି କିଭଳି ଭାବେ ସମୁଦ୍ର କୂଳକୁ ମାଡ଼ି ଆସୁଛି, ଉଚ୍ଚା ଜୁଆର ଆସୁଛି, ଏତେ ସ୍ପଷ୍ଟ ଅନୁମାନ ହେଉଛି। ଏଠାକାର ଅଧିବାସୀମାନେ, ଏଠାକାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଏହା ଦେଖି ଅନୁମାନ କରିପାରୁଛନ୍ତି ଯେ ନିଶ୍ଚିତ ଭାବେ ଏକ ବଡ଼ ଧରଣର ବାତ୍ୟା ନିଶ୍ଚିତ ଭାବେ ଆସୁଛି। କାରଣ ବିଗତ ଦିନର ଯେଉଁ ଫାଇଲିଂ କଥା କୁହନ୍ତୁ କିମ୍ବା ହୁଡୁଡ କଥା କୁହନ୍ତୁ, ଏହି ସମୟରେ ମଧ୍ୟ ସେମାନେ ଜାଣିପାରିଥିଲେ ଯେ ବାତ୍ୟାର ରୂପ ଭୟଙ୍କର କିଭଳି ହେବ। ସେମାନେ କେବଳ ଏଇ ସମୁଦ୍ର ଜୁଆର ଦେଖି ସେମାନେ ଅନୁମାନ କରିପାରନ୍ତି। ଯଦି ଆମେ କହିବା ଯେ ସେ ଅକ୍ଟୋବର ମାସ ଯେତେବେଳେ ଆସୁଛି, ସେତେବେଳେ ନିଶ୍ଚିତ ଭାବେ ଏଠାକାର ଅଧିବାସୀମାନେ, ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଛନକା ନିଶ୍ଚୟ ଭାବେ ପଶିଯାଉଛି। ସେ ଫାଇଲିନ୍ କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ କିମ୍ବା ଗତ ଦିନର ଡାଇ କଥା କୁହନ୍ତୁ, ବର୍ତ୍ତମାନ ଯାହା ଆମେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଯାହା କହୁଥିଲେ ଯେ ଗୋପାଳପୁର ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବସ୍ତିବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଏବଂ ବାତ୍ୟା ଆଶ୍ରୟସ୍ଥଳ
ନିଶ୍ଚିତ ଦେଖିବା ତେବେ ଅଶୋକ, କିଛି ମାତ୍ରାରେ ଅଣ୍ଟା ସିଧା ଅଣ୍ଟା ସଳଖି ଠିଆ ହୋଇପାରିନି ଏପର୍ଯ୍ୟନ୍ତ ଗୋପାଳପୁର। ପୂର୍ବରୁ ଏଭଳି ଅନେକ ଥର ବାତ୍ୟା ଆସିଛି, ହଠାତ୍ ପୁଣି ଏକ ବାତ୍ୟା ମାଡ଼ି ଆସୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ଥିବେ ଗୋପାଳପୁରବାସୀ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଫାଇଲିନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଟା ସଳଖି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଲୋକମାନେ। ତେବେ ବର୍ତ୍ତମାନ ପୁଣି ଯେତେବେଳେ ବାତ୍ୟା ଆସୁଛି ଏବଂ ଧୀରେ ଧୀରେ ଏହି ବାତ୍ୟାର ପ୍ରକୋପ ଯେତେବେଳେ ବଢ଼ୁଛି ଏବଂ ପବନ ମଧ୍ୟ ବହିବାର ଆରମ୍ଭ କଲାଣି, ପବନର ବେଗ ମଧ୍ୟ ବଢ଼ିବାର ଆରମ୍ଭ କଲାଣି, ତ ନିଶ୍ଚିତ ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ବିଶେଷ କରି ତାଙ୍କ ମନରେ ବହୁତ ଆଶଙ୍କା ଉପୁଜିଛି ଏବଂ ଆତଙ୍କ ଉପୁଜିଛି। ଯାହା ଆମେ କିଛି ସମୟ ପୂର୍ବରୁ ଗୋପାଳପୁର ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ, ଏଠାରେ ଯିଏ ଅଛନ୍ତି ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ମହଜୁଦ ଖାଦ୍ୟ ରହିଛି ବୋଲି ସେମାନେ ସୂଚନା ଦେଉଥିଲେ ଏବଂ ଯେକୌଣସି ଅସୁବିଧାର ସମ୍ମୁଖୀନ କରିବା ପାଇଁ ସେମାନେ ପ୍ରସ୍ତୁତ ବୋଲି ଆମକୁ ସୂଚନା ଦେଇଛନ୍ତି। ରଶ୍ମି,
ମାଡ଼ି ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ ଡିପ୍ ଡିପ୍ରେସନ ରୂପ ନେଉଛି ଯାହା ଜଣାପଡ଼ୁଛି। ତେବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଅନେକ ସୂଚନା ପାଇଁ। ମହାଳୟା ଅମାବାସ୍ୟାଠାରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଆରମ୍ଭ ହୋଇଛି ଭେଟ ଯାତ୍ରା। ଏଥିରେ ମା ଭଗବତୀ ଏବଂ ଭଉଣୀ ବିରଜାଇଙ୍କ ଭେଟ ଅନୁଷ୍ଠିତ ହୋଇଥିଲା। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଲଇକେରାରେ ଭକ୍ତିର ସହିତ ପାଳିତ ହୋଇଛି ବୈଲ ଯାତ୍ରା।
ଦୁଲୁକୁଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ସହର। ମହାଳୟା ଅବସରରେ ଏଠାରେ ଆୟୋଜିତ ହୋଇଥିଲା ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଏବଂ ବିରଜାଇଙ୍କ ଭେଟଯାତ୍ରା। ମୂଳାଷ୍ଟମୀରେ ସହସ୍ର କୁମ୍ଭ ବରଣ କରାଯାଇ ଆରମ୍ଭ ହୋଇଥିବା ଏହି ଯାତ୍ରା ଅମାବାସ୍ୟା ଯାଏ ଚାଲିଥିଲା। ଅମାବାସ୍ୟା ଦିନ ମଧ୍ୟରାତ୍ରରେ ମା ଭଗବତୀଙ୍କୁ ଦକ୍ଷେଶ୍ୱର ମନ୍ଦିରରୁ ବିରାଟ ପଟୁଆରରେ ଅଣାଯାଇ ମା ବିରଜାଇଙ୍କ ସହିତ ଭେଟ କରାଯାଇଥିଲା। ଏହି ସମୟରେ ଘଣ୍ଟ କାହାଳି ସାଙ୍ଗକୁ ବାଦ୍ୟର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ବାଣପୁର ସହର।
ମୂଳାଷ୍ଟମୀ ଠାରୁ ମା ଦେବୀ ଭଗବତୀ ଚିତ୍ରାଳୟ ଦକ୍ଷେଶ୍ୱରଙ୍କ ମନ୍ଦିରରୁ ପ୍ରତିଦିନ ସନ୍ଧ୍ୟାରେ ନାଚି ନାଚିକରି ଭଗବତୀଙ୍କ ମନ୍ଦିରକୁ ଆସନ୍ତି। ଏଠି ମନ୍ଦିର ଭିତର ବେଢ଼ାରେ କନକ ଦୁର୍ଗା ଏବଂ ମା ଦେବୀ ଭଗବତୀଙ୍କୁ ଏଠି ଏକତ୍ର ପାର୍ବଣ ପୂଜା କରାଯାଏ।
ମହାଳୟା ତିଥିରେ ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ମା ସମଲେଶ୍ୱରୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୋଇଛି। ଦୁଲଦୁଲି ବାଜା ସହିତ ଏକ ବିରାଟ ପଟୁଆରରେ ବରୁଆ, ଧରୁଆ ଏବଂ ସେବାକାରୀଙ୍କୁ ପାଛୋଟିବା ପରେ ଗାଁର 21ଟି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା।
ବରୁଆ ଉଠସନ୍ ଆଉ ସକାଳକେ ତାମାନେ ପାଟ ଯିସି ଆମର ଇନ। ଆଉ ଲୋକ ପ୍ରବଳ ଏ ବର୍ଷ ହେଇଥିଲେ, ଯେହେତୁ ପାଗଟା ଭଲ ଥିଲା ବୋଲି, ଶୁଖା ପାଗ ଅଛି ବୋଲି ପ୍ରବଳ ଲୋକ ଥିଲେ। ଆଉ ଏଛେନ୍ ସମାପ୍ତ ହେଇଯାଇଛି ଏଛେନ୍କା।
ଅମାବାସ୍ୟାରେ ମାଙ୍କର ଧବଳ ମୂର୍ତ୍ତି ଦର୍ଶନ ହେଲା। ବରୁଆ ଆମେ ନିମନ୍ତ୍ରଣ କରି ଆଣି ମାଙ୍କୁ ବରୁଆ ଦେହରେ ଆବିର୍ଭାବ କରେଇଲୁ। ବାହାରିକିରି ବରୁଆ ବସ୍ତି ଭ୍ରମଣ କରିକି ଆସିକିରି ମାଙ୍କର ଆସ୍ଥାନରେ ସେ ପାଟ ଗଲା।
ପବିତ୍ର ମୂଳାଷ୍ଟମୀ ଠାରୁ ମହାଦଶମୀ ପର୍ଯ୍ୟନ୍ତ ଉଭୟ ପୀଠରେ ମା ଭଗବତୀ ଏବଂ ମା ସମଲେଶ୍ୱରୀ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଦର୍ଶନ ଲାଗି ଉଭୟ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଏବଂ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।